ପୋଲିସରେ ଗତ 5/6/2023ରେ ଗୋଟେ ରିପୋର୍ଟ ଆସିଥିଲା, ଲାଞ୍ଜିଗଡ଼ ରୋଡ଼ରୁ ନରେଶ ରିଆଲ ବୋଲି ଜଣଙ୍କର TVS Apache 160 blue କଲର୍ର ବାଇକ୍ ଦୁର୍ବୃତ୍ତମାନେ ଚୋରି କରିନେଇଥିଲେ। ଉକ୍ତ କେସ୍ର ତଦନ୍ତ ସମୟରେ ରୋମାଞ୍ଚକ ସାହୁ ହୋଟେଲର ଧରା ହେଇଥିଲା। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା, କେସିଙ୍ଗା ଏରିଆର 5-6 ଜଣ ଯୁବକ ମିଶି ନର୍ଲା, କେସିଙ୍ଗା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ମୋଟରସାଇକେଲ ଚୋରି କରି ଅନ୍ୟତ୍ର ବିକ୍ରି କରୁଛନ୍ତି। ଇନଭେଷ୍ଟିଗେସନ ଭିତରେ ଏପର୍ଯ୍ୟନ୍ତ ସମୁଦାୟ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି। ପାଞ୍ଚ ଜଣଙ୍କୁ ଚୋରା ଗାଡ଼ି ଓ ଚୋରି କରିବାରେ ବ୍ୟବହୃତ ହେଉଥିବା ଗାଡ଼ି ସମୁଦାୟ ପାଞ୍ଚଟି ଜବତ କରାହେଇଛି, ତିନିଟି ମୋବାଇଲ ଜବତ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲୁଅଛି। ଅନ୍ୟ ଅପରାଧୀମାନଙ୍କୁ ବହୁତ ଶୀଘ୍ର ଗିରଫ କରାଯିବ। ଧନ୍ୟବାଦ।